ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଜିକେ ସେକ୍ସନର ଭାରତର କ୍ଲାସିକାଲ ଡ୍ୟାନ୍ସ ଏବଂ ଫୋକ୍ ଡ୍ୟାନ୍ସ ଉପରେ। ଏହି ବିଭାଗରୁ ପ୍ରାୟ ଅନେକ ପରୀକ୍ଷାରେ ଗୋଟେ 2 ମାର୍କ କନଫର୍ମ ଆସିଥାଏ, ତେଣୁ ଖାତା କଲମ ଧରି ନୋଟ୍ କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟ କେଉଁଟି? ଓଡ଼ିଶାର ଜାତୀୟ ନୃତ୍ୟ କେଉଁଟି? Option A Kathak, option B Karma, option C Nati, option D Odissi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶୀ। ଓଡ଼ିଶାର ଜାତୀୟ ନୃତ୍ୟ ହେଉଛି ଓଡ଼ିଶୀ। ଚାଲନ୍ତୁ, ତା ଛଡ଼ା ଆଉ ମଧ୍ୟ ଓଡ଼ିଶାରେ ଫୋକ୍ ଡ୍ୟାନ୍ସ ଏବଂ କ୍ଲାସିକାଲ ଡ୍ୟାନ୍ସ ଅଛି, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ଛଉ ନାଚ ଲେଖିନିଅନ୍ତୁ। ଓଡ଼ିଶାରେ ପରୀକ୍ଷାରେ ଏମିତି ଦେଇପାରେ, ଛଉ ନାଚ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ନାଚ ବୋଲି ଦେଇପାରେ। ତାପରେ ଲେଖନ୍ତୁ ଘୁମୁରା। ଲେଖନ୍ତୁ ଘୁମୁରା। ଘୁମୁରା ଏହା ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପ୍ରାୟ ଘୁମୁରା ନୃତ୍ୟ ହୋଇଥାଏ। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଘୁମୁରା ନୃତ୍ୟ ହୋଇଥାଏ। ଲେଖିନିଅନ୍ତୁ ଘୁମୁରା ନୃତ୍ୟ। ତାପରେ ଆମର ଗୋଟି ପୁଅ ଲେଖିନିଅନ୍ତୁ। ଗୋଟି ପୁଅ, ଗୋଟି ପୁଅ, ଏହା ମଧ୍ୟ ଓଡ଼ିଶାର ଗୋଟି ପୁଅ। ତାପରେ ଲେଖିନିଅନ୍ତୁ ବାଘ ନାଚ। ବାଘ ନାଚ, ବାଘ ନାଚ ମଧ୍ୟ ଓଡ଼ିଶାର। ଛଉ ନାଚ ଲେଖିଲେ, ଘୁମୁରା, ତାପରେ ଗୋଟି ପୁଅ, ତାପରେ ବାଘ ନାଚ। ତାପରେ ଲେଖିନିଅନ୍ତୁ ଡାଲଖାଇ। ଡାଲଖାଇ ମଧ୍ୟ ଲେଖିନିଅନ୍ତୁ, ଏହା ମଧ୍ୟ ଓଡ଼ିଶାର ଲୋକନୃତ୍ୟ। ତାପରେ ଆମର ଢାପ ନୃତ୍ୟ ଲେଖିନିଅନ୍ତୁ। ଢାପ ନୃତ୍ୟ, ଢାପ ନୃତ୍ୟ ଆଦିବାସୀ କନ୍ଧମାନଙ୍କର ନୃତ୍ୟ। ତାପରେ ଲେଖିନିଅନ୍ତୁ ମାହାରୀ ନୃତ୍ୟ, ଯେଉଁଟା ଆମର ପୁରୀ ମନ୍ଦିରରେ ଥାଏ, ନାଚନ୍ତି ଦେବଦାସୀ ଯେଉଁମାନେ ନାଚୁଥିଲେ, ସେଇଟା ମାହାରୀ ନୃତ୍ୟ। ମନେ ରହିଲା? ପୁଣି ଥରେ କହୁଛି, ଛଉ ନୃତ୍ୟ ଲେଖିନିଅନ୍ତୁ ଯେଉଁମାନେ ଲେଖିନାହାନ୍ତି। ଛଉ ନୃତ୍ୟ ହେଲା, ତାପରେ ଘୁମୁରା, ଗୋଟିପୁଅ, ବାଘ ନାଚ, ଡାଲଖାଇ, ଢାପ ନୃତ୍ୟ ଏବଂ ମାହାରୀ ନୃତ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ପଞ୍ଜାବର ନୃତ୍ୟ କେଉଁଟି? ନିମ୍ନୋକ୍ତ ମଧ୍ୟରୁ ପଞ୍ଜାବର ନୃତ୍ୟ କେଉଁଟି? Option A Bhangra, option B Bharatanatyam, option C ହତଲବ, option D ଚାନ୍ଦ। ନିମ୍ନୋକ୍ତ ମଧ୍ୟରୁ ପଞ୍ଜାବର ନୃତ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଙ୍ଗ୍ରା। ପଞ୍ଜାବର ନୃତ୍ୟ ହେଉଛି ବାଙ୍ଗ୍ରା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ? ଭାରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ? Option A Maharashtra, option B Kerala, option C Tamil Nadu, option D Manipur. Bharatanatyam ହେଉଛି ତାମିଲନାଡ଼ୁର ନୃତ୍ୟ। ଲେଖିନିଅନ୍ତୁ, ଭାରତନାଟ୍ୟମ ତାମିଲନାଡ଼ୁ ରାଜ୍ୟର ନୃତ୍ୟ। ପ୍ରାୟ ପରୀକ୍ଷାରେ ନମ୍ବର ମାନେ କୋଶ୍ଚିନ୍ଟା ଆସିଥାଏ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ।
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଥକ କେଉଁ ରାଜ୍ୟର ନୃତ୍ୟ? କଥକ କେଉଁ ରାଜ୍ୟର ନୃତ୍ୟ? Option A Uttar Pradesh, option B Madhya Pradesh, option C Andhra Pradesh, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। କଥକ ଉତ୍ତରପ୍ରଦେଶ ରାଜ୍ୟର ନୃତ୍ୟ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ତରାଖଣ୍ଡ ରାଜ୍ୟର ନୃତ୍ୟ କେଉଁଟି? ନିମ୍ନୋକ୍ତ ମଧ୍ୟରୁ ଉତ୍ତରାଖଣ୍ଡ ରାଜ୍ୟର ନୃତ୍ୟ କେଉଁଟି? Option A Kuchipudi, option B Kathakali, option C Gharwal, option D Garba. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘରୱାଲ। ଉତ୍ତରାଖଣ୍ଡ ରାଜ୍ୟର ନୃତ୍ୟ ହେଉଛି ଘରୱାଲ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଜୁରାଟର ନୃତ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଜୁରାଟର ନୃତ୍ୟ? Option A Karma, option B Bihu, option C Garba, option D Hatlap. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗର୍ବା। ଗୁଜୁରାଟର ନୃତ୍ୟ ହେଉଛି ଗର୍ବା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କର୍ଣ୍ଣାଟକର ନୃତ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କର୍ଣ୍ଣାଟକର ନୃତ୍ୟ? Option A Hatlap, option B Nati, option C Ghumura, option D Mohiniyattam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହତଲବ। ହତଲବ ହେଉଛି କର୍ଣ୍ଣାଟକର ନୃତ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଥାକଲି କେଉଁ ରାଜ୍ୟର ନୃତ୍ୟ? କଥାକଲି କେଉଁ ରାଜ୍ୟର ନୃତ୍ୟ? Option A Assam, option B Kerala, option C Paschimbanga, option D Telangana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। କଥାକଲି କେରଳ ରାଜ୍ୟର ନୃତ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଧ୍ୟପ୍ରଦେଶର ରାଜ୍ୟ ନୃତ୍ୟ କେଉଁଟି? ମଧ୍ୟପ୍ରଦେଶର ନୃତ୍ୟ ଏମାନଙ୍କ ଭିତରୁ କେଉଁଟା? Option A Karma, option B ଦଣ୍ଡନାଚ, option C ବାଘ ନାଚ, ଅପସନ୍ ଡି ମୋହିନୀୟତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ମା। ମଧ୍ୟପ୍ରଦେଶର ନାଚ ହେଉଛି କର୍ମା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିହୁ କେଉଁ ରାଜ୍ୟର ନୃତ୍ୟ ଅଟେ? ବିହୁ କେଉଁ ରାଜ୍ୟର ନୃତ୍ୟ ଅଟେ? Option A Odisha, option B Jharkhand, option C Chhattisgarh, option D Assam. Bihu ହେଉଛି ଆସାମ ରାଜ୍ୟର ନୃତ୍ୟ ଅଟେ। କେଉଁ ରାଜ୍ୟର ନୃତ୍ୟ ଅଟେ? ବିହୁ ହେଉଛି ଆସାମ ରାଜ୍ୟର ନୃତ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଚାନ୍ଦ କେଉଁ ରାଜ୍ୟର ନୃତ୍ୟ ଅଟେ? ଚାନ୍ଦ କେଉଁ ରାଜ୍ୟର ନୃତ୍ୟ ଅଟେ? Option A Manipur, option B Gujarat, option C Himachal Pradesh, option D Bihar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିହାର। ଚାନ୍ଦ ହେଉଛି ବିହାର ରାଜ୍ୟର ନୃତ୍ୟ ଅଟେ। ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ପାର୍ଟ 2 ଆଣିବା। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଆଣିବା ଆମେ। ରହୁଛୁ।